ପଶ୍ଚିମ ଓଡ଼ିଶାର ପ୍ରମୁଖ ଓ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ସମ୍ବଲପୁର। ସମ୍ବଲପୁର ପୌରାଞ୍ଚଳ ସହ ବୁର୍ଲା ଓ ହୀରାକୁଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ଓ 2004ରେ ଏଠାରୁ ଜିତିଥିଲେ ବିଜେପିର ଜୟନାରାୟଣ ମିଶ୍ର। ସେ ସମୟରେ ଥିଲା ବିଜେଡି ବିଜେପି ମେଣ୍ଟ। 2009ରେ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ବିଜେପିରୁ ବାଜି ମାରିଥିଲେ ଜୟନାରାୟଣ। କିନ୍ତୁ 2014ରେ ଲଗାତାର ତିନିଥର ବିଧାୟକ ଥିବା ଜୟନାରାୟଣ ମିଶ୍ରଙ୍କୁ ହରାଇଦେଲେ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ।
ଓଡ଼ିଶାର ପ୍ରଗତି କରୁଛେ କିଏ?
ପ୍ରଥମ କରି ରାଜନୀତିରେ ପାଦ ଥାପିଥିବା ରାସେଶ୍ୱରୀ ପ୍ରାୟ 10,000 ଭୋଟରେ ଜିତିଥିଲେ। ବିଜେଡିକୁ ମିଳିଥିଲା 48,362 ଭୋଟ, ବିଜେପିକୁ ମିଳିଥିଲା 38,404 ଭୋଟ। କଂଗ୍ରେସର ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା 19,020 ଭୋଟ। ଗତ 4 ବର୍ଷ ଭିତରେ ସମ୍ବଲପୁରରେ ଅନେକ ପରିବର୍ତ୍ତନ ହୋଇଛି। ପୌରାଞ୍ଚଳରୁ ହୋଇଛି ମହାନଗର ନିଗମ। ଆଇଆଇଏମ୍ ଭଳି ଶିକ୍ଷାନୁଷ୍ଠାନ, ପ୍ଲାନେଟୋରିୟମ, ଫ୍ଲାଇଓଭର, ସମଲେଶ୍ୱରୀ ମନ୍ଦିରର ବିକାଶ, ରାସ୍ତାର ଦୋହରୀକରଣ, ନୂଆ ବସଷ୍ଟାଣ୍ଡ ସହିତ ରାସ୍ତାରେ ଏଲ୍ଇଡି ଲାଇଟ୍, ବିଭିନ୍ନ ପାର୍କର ଉନ୍ନତିକରଣ ସହ ନୂଆ ପାର୍କର ନିର୍ମାଣ ହୋଇଛି। ସମସ୍ତ ପଡ଼ାଗୁଡ଼ିକରେ ଶୌଚାଳୟ ନିର୍ମାଣ, ସହରରେ ସମସ୍ତ ପଡ଼ାକୁ ପାଇପ୍ ଜଳଯୋଗାଣ ଭଳି 3000 କୋଟି ଟଙ୍କାର କାମ କରାଯାଉଛି। ଏଭଳି ସ୍ଥିତିରେ ବିକାଶର ଚିତ୍ର ନେଇ ଲୋକଙ୍କ ପାଖକୁ ଯିବ ବିଜେଡି।
ନିର୍ବାଚନକୁ ଆମେ ଆଖିରେ ରଖିନୁ। ଆମେ ଲୋକଙ୍କର ପ୍ରଗତି, ସହରର ପ୍ରଗତି, ଲୋକଙ୍କର ବିକାଶ କରିବାଟା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଜେଣ୍ଡା। ତେଣୁ ଆମେ ସେଇ ଏଜେଣ୍ଡାରେ ଆମେ ଚାଲିଛୁ। ସମ୍ବଲପୁରର ବିକାଶ, ଓଡ଼ିଶାର ବିକାଶ, ସମସ୍ତ ସବୁ ଲୋକଙ୍କର ଯେମିତି ଉନ୍ନତି ହେବ, ସେ ବିକାଶ ଧାରାରେ ଆମର ଚାଲିଛେ। ସେଥିରେ ଓଡ଼ିଶାର ସମ୍ବଲପୁର ବି ବାଦ ଯାଇନାହିଁ। 4.5 ବର୍ଷ ଭିତରେ ବହୁତ ବିକାଶମୂଳକ କାମ ହେଇଯାଇଛି। 2019ରେ ଯେଉଁ ଇଲେକ୍ସନ୍ ହେବ, ସେଥିଲାଗି ଆମର ସ୍ପେଶାଲ କିଛି ପ୍ଲାନ୍ କରିବାର ନାହିଁ। ଆମେ ଯାହା କାମ କରିଚାଲିଛୁ, ଲୋକ ଦେଖୁଛନ୍ତି କାମ ହେଉଛି। ଲୋକ ନିଶ୍ଚିତ ଭାବରେ ସେ ବିକାଶ ସହିତ ଅଛନ୍ତି ଆଉ ବିକାଶ ହିଁ କହିବ କଥା ଆଗାମୀ ଦିନରେ।
ସମ୍ବଲପୁର ବିକାଶ ପଥରେ, କିନ୍ତୁ କିଛି ପ୍ରସଙ୍ଗ ରାସେଶ୍ୱରୀଙ୍କୁ ଟିକେ ଅଡୁଆରେ ପକାଇପାରେ। ବୁର୍ଲା ଭୀମସାରରେ ପ୍ରଫେସର ଓ ଡାକ୍ତରଙ୍କ ସମସ୍ୟା ରହିଛି। ସେହିପରି ସାମାନ୍ୟ ବର୍ଷା ହେଲେ ଉବୁଟୁବୁ ହେଉଛି ସମ୍ବଲପୁର ସହର। ତଥାପି ବିଜେଡିର ଆଶା, ଦଳ ପୁଣି 19ରେ ବିଜୟ ହାସଲ କରିବ। ସେପଟେ ବିଜେପି ପୁଣି ଚୌକି ଫେରି ପାଇବାକୁ ଅହରହ ଉଦ୍ୟମ ଚଳାଇଛି। ପଞ୍ଚାୟତ ନିର୍ବାଚନରେ ସମ୍ବଲପୁରରେ ବିଜେପିକୁ ମିଳିଥିଲା ସଫଳତା, କିନ୍ତୁ କନ୍ଦଳ ମଧ୍ୟ ପଦାରେ ପଡ଼ିଥିଲା। ଏଠାରେ ବିଜେପି ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ବଲପୁରରେ ଜୟନାରାୟଣ ମିଶ୍ର ଦଳର ଆଗ ଧାଡ଼ିର ନେତା ହୋଇ ରହିଛନ୍ତି। ସେପଟେ କଂଗ୍ରେସ 2000 ମସିହାରୁ ତଳକୁ ତଳକୁ ଖସୁଛି। ବର୍ତ୍ତମାନ ସ୍ଥିତିରେ 3 ନମ୍ବରରେ ରହିଛି ଦଳ, 2 ନମ୍ବର ଉଠିବାକୁ ପ୍ରୟାସ କରୁଛି।
ଦେଖନ୍ତୁ, ଆପଣ ଯଦି ଇତିହାସ ଦେଖିବେ, ପ୍ରଥମ ଥର କରି ବିଜୁ ଜନତା ଦଳ ସମ୍ବଲପୁରରେ 2014ରେ ଆମେ ଜିତିଲୁ। ଜିତିବାର ମୁଖ୍ୟ କାରଣ ଥିଲା, ବିଗତ 15 ବର୍ଷରେ ଯିଏ ଏଠି ବିଧାୟକ ଥିଲେ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ କଲେନି ଏବଂ ମାନ୍ୟବର ନବୀନ ପଟ୍ଟନାୟକର ଛବି ଆଉ ତାଙ୍କର ଯେଉଁ ହିସାବରେ କାର୍ଯ୍ୟ କରିବା, ଯୋଜନା କରିବାର ଯେଉଁ ପ୍ରକ୍ରିୟା ସେ ଜାରି ଥିଲା 2014ରେ, ତାକୁ ବେସ୍ କରିକିରି ଆମେ ଜିତିକିରି ଆସିଲୁ। ବର୍ତ୍ତମାନ ବି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁ ରହିଛି, ସଂଗଠନ ମଜବୁତ ରହିଛି। ସମ୍ବଲପୁର ସହର, ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ମୁଁ ଭାବୁଛି ବିଜୁ ଜନତା ଦଳ ସାମ୍ନାରେ ଅନ୍ୟ ପାର୍ଟି ପାଖକୁ ବି ଆସିପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲାରେ ରାଜନୀତିକ ପ୍ରସ୍ତୁତି ଆମର ସବୁବେଳେ ରେଡ଼ି ହେଇକରି ଅଛୁ। ଆପଣ ତାର ଉଦାହରଣ ଦେଖିଥିବେ ଜିଲ୍ଲା ପରିଷଦ ସମୟରେ। ଆଜି ବି ସମ୍ବଲପୁର ଜିଲ୍ଲାର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆପଣ ସମ୍ବଲପୁର ଜିଲ୍ଲାରେ ଯେଉଁଟା ମହାନଗର କୁହାଯାଉଛି, ମହାନଗରର ଅଞ୍ଚଳର ବାସିନ୍ଦା ଏବେ ବି ସ୍ୱଚ୍ଛ ପିଇବାର ପାଣି ଟିକେ ପାଉନାହାନ୍ତି। ପାୱାର କଟ୍ ଡେଲି ଦୁଇଟା ଟାଇମ୍, ଦୁଇଟା ସମୟରେ ହେଉଛି ଏବଂ ଯେଉଁ ବସ୍ତି ଅଛି ସମ୍ବଲପୁର, ଯେଉଁ ସହର ତଳି ବସ୍ତି ଗୁଡ଼ାକ ଅଛି, ସଫେଇ ପୁରା ଠପ୍ ହୋଇଯାଇଛି।
ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ଜନସାଧାରଣଙ୍କର ମୌଳିକ ସମସ୍ୟା ରହିଛି, ନ୍ୟାୟସଙ୍ଗତ ଦାବି ରହିଛି, ସର୍ବନିମ୍ନ ଦାବି ରହିଛି, ତାକୁ ମଧ୍ୟ ପରିପୂରଣ କରିବା ଦିଗରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ବିଦ୍ୟୁତ କାଟ ହେଲା, ପାନୀୟ ଜଳର ଘୋର ଅଭାବ ରହିଛି ଏବଂ ରାସ୍ତାଘାଟ ମଧ୍ୟ, ବସ୍ତି ରାସ୍ତାଘାଟ ମଧ୍ୟ ଠିକ୍ ଭାବରେ ହେଉନାହିଁ। ସମ୍ବଲପୁର ସହର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଠିକ୍ ପରିମାଣରେ ସଂଖ୍ୟାରେ ଡାକ୍ତର ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ଯାହାଫଳରେ ଏକ ଅଚଳ ଅବସ୍ଥା ମଧ୍ୟ ସୃଷ୍ଟି ହେଉଛି।
ଆଗାମୀ ନିର୍ବାଚନ ପାଇଁ ଯଦି ଦେଖିବି, ବର୍ତ୍ତମାନ ମୋତେ ପାଣିପାଗରେ କିଛି ବିଶେଷ ପରିବର୍ତ୍ତନ ହେଲା ଲାଗୁନାହିଁ। ଦୀର୍ଘ ଦିନ ଧରି କଂଗ୍ରେସ ଏଇଟା ଗୋଟେ ଦୁର୍ଗ ଥିଲା ଏବଂ ତାପରେ ବିଜେପିର ଦୁର୍ଗ ଥିଲା। ବିଜେପି ସମ୍ବଲପୁର ମ୍ୟୁନିସିପାଲିଟି, ହୀରାକୁଦ ଏନ୍ଏସି, ବୁର୍ଲା ଏନ୍ଏସିରେ ସବୁଥିରେ କ୍ଷମତା ରହିଛି। ଏ କିଛି ସମ୍ବଲପୁର ବି କିଛି ଲୋକ ଯେଉଁମାନେ କି ତାମାନେ ଓଡ଼ିଶା ପ୍ରଶାସନରେ ମୁଖ୍ୟ ହେଇକି ରହିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଧେ ସମ୍ବଲପୁର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲା। ସମ୍ବଲପୁରରେ ତ କାମ ବହୁତ ହେଇଛି, ଲୋକ ଦେଖୁଛନ୍ତି ଯେଉଁଟା।
ସମ୍ବଲପୁରରେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ମୁଖ୍ୟତଃ ଜୟନାରାୟଣ ମିଶ୍ର ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଏବେଠାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।